ପ୍ରଶାସନ ଦାଦାଗିରି ଚାଲିଛି। ଏବେ ପ୍ରଶାସନ ଜାନି ଜାନି ବିଶ୍ୱାସଘାତ କରୁଛି। ପ୍ରଶାସନ ପହଲା କହିଲା ଡାଇରେକ୍ଟ ପରଚେସ୍ କରମୁ, ଆମେ ହଁ ବୋଇଲୁ। ନହେଲେ ଆମେ ତ କୋର୍ଟ ପରଚେସ୍ ବି କରିପାରିଛୁ, ଡାଇରେକ୍ଟ ହଁ ବୋଇଲୁ। ତାପରେ ସେ କହିଲା ହଁ ଚାଲ କର୍ମା। ତାପରେ ଡିଲେ କଲା 2 ମାସ, ଫେର୍ ଲିଗାଲି ଆପ୍ଲାଏ ଫେର୍ 2 ମାସ। ଜାନି ଜାନି କରି ପ୍ରଶାସନର ଘାଟି ସାନି କରି କନସ୍ପିରେସି ଖେଲୁଛି। ସିଧା ସିଧା ପ୍ରଶାସନ ନି ଚାବାର ପଇସା ନି ଦଉ, ଚାଷୀ ମରିଯାଉ, ଚାଷୀ ମରୁଥାଉନ୍, ହେଥିର୍ ଲାଗି ଏକା ଇଣ୍ଡିଆ ଡେଭଲପ କଣ୍ଟ୍ରି ନି ହେଇପାରେ, ହେ ଗୁଟେ ମର ଲାଗି ଏକା।
ଖୁଲମ ଖୁଲ୍ଲା ପ୍ରଶାସନର ଦାଦାଗିରି। ଏମିତି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାସିରା ଗାଁରେ। ସିଧାସଳଖ ଆପଣ ଦେଖୁଛନ୍ତି, ଏ ପରିବାର ପକ୍ଷରୁ ଆଜି ଏକ ନାଳ ଉପରେ ବ୍ରିଜ ତିଆରି କରି ଖୁଲମ ଖୁଲ୍ଲା ଦାଦାଗିରି କରି ଗୋଟେ ପରିବାରକୁ ଜମି ହଡ଼ପ କରି ବ୍ରିଜ ବନାଯାଇଛି। ସିଧାସଳଖ ଆମେ ସେ ପରିବାର ପକ୍ଷରୁ ଯିମା, ପଚରାମା ଯେ ଆଜି ତାଙ୍କର ଯେଉଁ ଜମି ହଡ଼ପ କରାଯାଇଛି, କେମିତି ହଡ଼ପ କରିଛନ୍ତି ଜମି ଆଉ କେଉଁ କେଉଁ ମାଧ୍ୟମରେ ସରକାର ଚଞ୍ଚତା କରି କରି ଆଜି ଜମିକୁ ହଡ଼ପ କରିଛନ୍ତି। ସିଧାସଳଖ ପଚାରମା। ଆଜ୍ଞା, କାଣା କହିବେ?
ଆଜ୍ଞା, ମୋ ନାଁ ଚୂଡ଼ାମଣି ପଧାନ ହେ। ମୁଇଁ କପାସିରାର, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ କପାସିରାର। ଆମର ଏଇନେ ଗୋଟେ ଗୁରାହାଣ୍ଡି ନାଲ ଅଛି, ଇତରାତି ମୋର ଜମି ଲାଗିକିରି ତାଙ୍କର ଯେନ୍ ମାନେ ଇଏ କରାହୁଏ, ସେନେ ବ୍ରିଜ୍ ବନା ହେଇଥିଲା। ବ୍ରିଜ୍ ବନାବାର୍ ଲାଗି ଯେନ୍ଟା ବନା ହେଇଛି, ବ୍ରିଜ୍ ବନାବାର୍ ଲାଗି ଆଗରୁ ମୋର୍ ଜମି ନେବାର୍ ଲାଗି ୱିଲିଂନେସ୍ ଲାଗି ସେମାନେ ଏଇଟା କରିଥିଲେ। ମୁଇଁ ହଁ ଠିକ୍ ଅଛେ, ଲୋକଙ୍କର ପବ୍ଲିକ୍ର ଇଣ୍ଟରେଷ୍ଟ ଲାଗି ମୁଇଁ ମୋର୍ ଜାଗା ଦେଇଦେମି ବୋଇଲି। ପାଖାପାଖି ଅଧା ଏକର ଉପରେ ମୋର୍ ଜାଗା ଯାଉଛି, ଆରୁ ଖାଲି ଫାଲେ ଖାଲି ମୋରଟା ଏକଲା ହିଁ ଯାଉଛି। ତ ତାର୍ପରେ ମୋତେ ସେ DCSC meeting ଯେନ୍ କାଣା ବୋଲସନ୍, ତାଙ୍କର ପଇସା ପତ୍ରର ମୂଲା ଚୁଲା ବେଲକେ ସେତେବେଳେ ବି ଡାକିଥିଲେ କଲେକ୍ଟର ଅଫିସ୍କେ। କଲେକ୍ଟର କନଫରେନ୍ସ ହଲ୍ରେ ସେଟା ବି ଆମେ ଫାଇନାଲ୍ କଲୁ ଯେ ଠିକ୍ ଅଛି ଆଜ୍ଞା, ଏତ୍କି ଏତ୍କି ରେଟ୍ରେ। ତାପରେ ମୋତେ ଯେନ୍ ମାନେ ଆକ୍ୱାଣ୍ଟେଡ଼ ଡକୁମେଣ୍ଟ ମାଗିଲେ, ସେ ଡକୁମେଣ୍ଟ ମାନେ ବି ସବୁ ମୁଇଁ ଦେଇଛେଁ। ଲେଖା ବି ତିନି ତିନି ଥର ଆପ୍ଲାଏ କରିସାରିଛେଁ। ତାର୍ ସତ୍ତ୍ୱେ ବି ମୋତେ ପ୍ରଶାସନ କୋଅପରେଟ୍ ନେଇ କରି। ଇ ବାବଦ ନେଇକରି ମୁଇଁ ପ୍ରଶାସନକେ ଲିଖିତ ହିସାବରେ ବି କଲେକ୍ଟରକେ ବି ଜଣେଇ ସାରିଛେଁ, ତହସିଲଦାରକେ ବି ଜଣେଇ ସାରିଛେଁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RD ଡିପାର୍ଟମେଣ୍ଟକେ ବି ଜଣେଇ ସାରିଛେଁ, ଲିଖିତ ହିସାବରେ ଜଣେଇ ସାରିଛେଁ, ଆର୍ ଇଏ ଜେଇ ଫେଇ ଏମାନଙ୍କୁ ତ ମୌଖିକ ହିସାବରେ ବି ଜଣେଇ ସାରିଛେଁ। ତ କେନ୍ସି ପ୍ରକାର ଫଳପ୍ରଦ ନେଇ ହେଲା। ଦୌଡ଼ି ଦୌଡ଼ିକି 2 ବର୍ଷ ହେଲାନ ଏଇଟା ଅଥା ହେଇଲେନ। ଅଲରେଡ଼ି ମାନେ ପୋଲ୍ ବନେଇ ସାରିଲେନ, ରାସ୍ତା ବି ବନେଇ ସାରିଲେନ। ତା ମୁଇଁ ନିରୀହ ଚାଷୀ, 2 ବର୍ଷ ହେଲାନ ଏଇଠାନେ ସବୁ ବନ୍ଦ ହେଇଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଜଣେ ଚାଷୀ, ଯାହାକୁ ନେଇକି ଆଜି ଆମେ ଦେଖମା ଯେ ତାଙ୍କର ବିଲ ଏଟା ଅଛି, ବିଲକୁ କିଭଳି କୁଡ଼ି କରି ପୁରା ବହୁତ ଖରାପ କରିଦେଇଛନ୍ତି, ଯେଉଁଥିକି ଚାଷ କରବାଟା ବର୍ତ୍ତମାନ ସମ୍ଭବ ନୁହେଁ। ଯେନ୍ଟାକି ଚାଷୀ ବର୍ତ୍ତମାନ ଚାଷୀମାନେ ଚାଷୀ ତାଙ୍କ ଚାଷୀଙ୍କ ପରିବାରରେ ଆଖିର ଲୁହ ବାହାରି ପଡ଼ୁଛି। ଏ ସିଧାସଳଖ ତାଙ୍କର ପୁଅର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ସାର୍, ମୋର୍ ନାଁ ନନ୍ଦନ ପ୍ରଧାନ, କପାସିରା ଗ୍ରାମର ମୁଇଁ, ଡୁଙ୍ଗୁରିପାଲି ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ। ପ୍ରଶାସନ ଦାଦାଗିରି ଚାଲିଛି। ଏବେ ପ୍ରଶାସନ ଜାନି ଜାନି ବିଶ୍ୱାସଘାତ କରୁଛି। ପ୍ରଶାସନ ପହଲା କହିଲା ଡାଇରେକ୍ଟ ପରଚେସ୍ କରମୁ, ଆମେ ହଁ ବୋଇଲୁ। ନହେଲେ ଆମେ ତ କୋର୍ଟ ପରଚେସ୍ ବି କରିପାରିଛୁ, ଡାଇରେକ୍ଟ ହଁ ବୋଇଲୁ। ତାପରେ ସେ କହିଲା ହଁ ଚାଲ କର୍ମା। ତାପରେ ଡିଲେ କଲା 2 ମାସ, ଫେର୍ ଲିଗାଲି ଆପ୍ଲାଏ ଫେର୍ 2 ମାସ। ଜାନି ଜାନି କରି ପ୍ରଶାସନର ଘାଟି ସାନି କରି କନସ୍ପିରେସି ଖେଲୁଛି। ସିଧା ସିଧା ପ୍ରଶାସନ ନି ଚାବାର ପଇସା ନି ଦଉ, ଚାଷୀ ମରିଯାଉ, ଚାଷୀ ମରୁଥାଉନ୍, ହେଥିର୍ ଲାଗି ଏକା ଇଣ୍ଡିଆ ଡେଭଲପ କଣ୍ଟ୍ରି ନି ହେଇପାରେ, ହେ ଗୁଟେ ମର ଲାଗି ଏକା। ବାର ବାର ଆର୍ଟିକଲ 301 କହିଛି, ନିଜର ଲ ଛାଡ଼ିକରି ବାକି କେହି କେହି ଅଲଗା ଜାଗାରେ କବ୍ଜା ନି କରେ, ବାକି ଗଭର୍ଣ୍ଣମେଣ୍ଟ ଖାଲି କବ୍ଜା କରୁଛି ଏ ଜାଗାରେ। ପ୍ରଶାସନ କେନେ ଶୁଇଛେ? ପ୍ରଶାସନ ଶୁଇଛେ କାଲେ? ପ୍ରଶାସନ ଇହାନ ବିଶ୍ୱାସଘାତ କରବାର ଲେଖା ଯାଇଛି। ପ୍ରଶାସନ ଚାଷୀ ଖାଲି ଆହା ଦେବା। ପ୍ରଶାସନ ପୁରା ଭୁଲ, ପୁରା ବିଶ୍ୱାସଘାତ କରୁଛି ପ୍ରଶାସନ। ପ୍ରଶାସନ ନିକଲାବା କଥା, ସସ୍ପେଣ୍ଡ କରିବା କଥା ସବୁ। ଧନ୍ୟବାଦ।
ଦେଖୁଥିଲେ ଆପଣ, ପ୍ରତିକ୍ରିୟା ଦେଉଥିଲେ ଜଣେ ଚାଷୀ ପରିବାରର ଯେ କେମିତି କିଭଳି ଭାବରେ ବ୍ରିଜ ଉପରେ ତାଙ୍କର ଜମିକୁ କବ୍ଜା କରି ବ୍ରିଜ ବନାଯାଇଛି, ରାସ୍ତା ବନାଯାଇଛି ଏବଂ ଚାଷ ଜମିକୁ ଖୋଲା ଯାଇଛି। ଏଭଳିକି ଆଜି ପ୍ରଶାସନ ତାଙ୍କର ଦୁଃଖ ଦର୍ଦରେ ସାମ୍ନା କରିପାରୁନାହାନ୍ତି। କିଭଳି ସାମ୍ନା କରିକି ତାଙ୍କୁ ନ୍ୟାୟ ପ୍ରଦାନ ଦେବେ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ପ୍ରଶାନ୍ତ କୁମାର ସେଠ, ପ୍ରତିଦିନ ଟିଭି।